ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ, ଗୁଡ୍ ମର୍ଣ୍ଣିଂ। ମୁଇଁ ରେନୁ, ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। ମୁଇଁ ଭଲ ଅଛେ, ଆପଣମାନେ ବି ସିଓର ଭଲରେ ଥିବେ, ମତେ ଲାଗୁଛେ ଭଲରେ ଥିବେ। ଭଗବାନ କରନ୍ତୁ ଭଲରେ ଥାଉନ୍ ବି। କୋରୋନା ଟାଇମ୍ ପ୍ରିକସନ୍ସ ନଉଥିବେ, ମାସ୍କ ପିନ୍ଧୁଥିବେ, ସାନିଟାଇଜର ୟୁଜ୍ କରୁଥିବେ, ହେଲ୍ଦି ଜିନିଷ ଖାଇବେ ପିଇବେ, ହସ ଖୁସିରେ ରହିବେ। ଆଉ କାଣା କହେସନ୍, ଭ୍ୟାକ୍ସିନ୍ ସମସ୍ତେ ଲଗେଇ ନେବେ, ଜଲ୍ଦି ଜଲ୍ଦି ଭ୍ୟାକ୍ସିନ୍ ଲଗାମା। ମାନେ କାଣା କି ଏଖେନ୍ ଯେନ୍ତା ନି ହଉଛି କେଁ, ଇଏ ଭ୍ୟାକ୍ସିନ୍ ଯଦି ଯାହାର ଦୁଇଟା କମ୍ପ୍ଲିଟ୍ ହେଇଛେ ତ ଏନେକେ ଯାଇପାରବେ, ସେନେ ଯାଇପାରବେ, ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ଦେଖାଲେ ଏଇଟା ମିଳିଯିବା, ଏନ୍ତା ବହୁତ ସାରା କିଛି କିଛି ଶୁନବାର୍ ଲାଗି ମିଲୁଛେ। ତ ସମସ୍ତେ ଭ୍ୟାକ୍ସିନ୍ ଜଲ୍ଦି ଜଲ୍ଦି ଲଗେଇ ନେବେ। ଆଉ ଆଜି ହଉଛେ ସଣ୍ଡେ, ରବିବାର ସକାଳ। କାଲି ରାତି ନା ବହୁତ ବର୍ଷା ହେଲା, ବାକି ସକାଲୁ ବର୍ଷା ଛାଡ଼ି ଯାଇଛେ, ଯାହା ହଉ ଛାଡ଼ି ଯାଇଛେ। ଆଉ କାଣା କହେସନ୍ କି ଟିକେ ଗୁଲଗୁଲି ଟାଇପର ଲାଗୁଛେ, ବାକି ଫିର ବି ଟିକେ ମଝି ମଝିରେ ଝିପିର ଝିପିର ବର୍ଷା ହଉଛେ ନା। ମୁମ୍ବାଇର ବର୍ଷା ତ କେବେ ଏଣ୍ଡ ନି ହୁଏ। ଆଉ ଆପଣମାନେ ଦେଖିଲେ କାଲି ଆମେ ଟିକେ ବାହାରକେ ଯାଇଥିଲୁ, ଏନ୍ତା ଟୁର୍ ହିସାବରେ ଆକ୍ଚୁଆଲି ନି ଯାଇ, କାହିଁକି ମୁମ୍ବାଇରେ ନା ଜାଗା ମାନେ ଓପେନ୍ ନି ହୁଏ, ସେଟା ତ ଆମେ ଭଲି ଭାତି ଜାଣିଛୁଁ କହ। ବାକି କିଛି କିଛି ଜାଗା ଜିନିଷ ଗୁଡ଼ାକ, ସପ୍, ବଜାର, ବଜାର ନି, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ 4-5 ଯାକର ଓପେନ୍ ଅଛି। ଆଉ ସେଠି ଆମେ ଯାଉଥିଲୁ ଯେତ୍କି ବେଲେ କାମ ଟିକେ ଥିଲା ହଜବେଣ୍ଡଙ୍କର, ତ ମୁଇଁ ଭାବିଲି କି ଚାଲ 8-10 କିଲୋମିଟର ସରାଉଣ୍ଡରେ ଯେନ୍ ଯେନ୍ ଜାଗା ଅଛି, ସିଚୁଏସନ ମାନ କେନ୍ତା ଅଛି ଦେଖି ଆସୁ ବୋଲିକିନା। ତ ସେଇଥିଲାଗି ଗୋଟେ ଗୋଟେ ଛୋଟିଆ ଛୋଟିଆ ଝଲକ ଆପଣମାନଙ୍କୁ ଦେଇଦେଲି। ବାକି ଏନ୍ତା ନୁହେଁ କି ଆଗେ ଯାଇକିନା ସେଇଟା ଫିର ମୁଇଁ ସେୟାର ନି କରେ, ଯେନ୍ତା ସିଚୁଏସନ ଠିକ୍ ହେଇଯିବା ତ ସେ ଗୋଟେ ଗୋଟେ ଜାଗା ତ ଗୋଟେ ଗୋଟେ ଟପିକ୍ ବନବା କହ, ଆପଣମାନକେ ଭଲ ଭାବରେ ମୁଇଁ ସେସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲ, ସକାଳ ଟାଇମ୍ ବେଶୀ କଥା ନି ଲାଗୁ, କାମ ବୁତା ଟିକେ କରିଦେସି। ଆଉ କାମ ବୁତା ଯେତେବେଳେ ବହୁତ ସାରା ଅଛେ କହିବା ଲାଗି ଷ୍ଟାର୍ଟ କଲି ତ ସାମ୍ନାକେ ଦେଖି ପାରୁଥିବେ କେତେ ବର୍ତନ ପଡ଼ିଛେ। ବର୍ତନ ଦେଖିକିନା କେହି ବି ବିଶ୍ୱାସ ନାଇଁ କରିପାରନ୍ ଯେ ଆମେ ଦୁଇ ଜଣ ରହୁଛୁ, ଦୁଇ ଜଣ ରହୁଛୁ, ବାକି ଏତେ ଏତେ କାଁ କହୁସନ୍ କି ଜିନିଷ କଚରା କରିଦେସୁ ନା। ଦେଖ, ଖାଲି ଖାଲି ବର୍ତନ ହିଁ ବର୍ତନ, କେହି ନି ବିଲିଭ କରନ୍ ଯେ ଆମେ ଓନ୍ଲି ଦୁଇ ଜଣ ରହୁଛୁ ବୋଲିକିନା। ତ ଆକ୍ଚୁଆଲି କାଣା ହେଲା କି କାଲି ଆମେ ବାହାର ଦି ପଲେଇ ଯାଇଥିଲୁ ନା, ତ ଟିକେ ଦ୍ୱିପହର ରହିଗଲା, ରାତି ଥକା ଲାଗୁଥିଲା, ତ ସଫାସୁତୁରା ହେଇ ନି ପାରଲା। ଦୁଇଥର ତିନି ଥର ଖାଇକି ଖାଲି ରଖିଦେଇଛୁ, ତ ଏତେ ସାରା ବର୍ତନ ହେଇଗଲା। ତ ଚାଲ ବୋଇଲେ ସଫାସୁତୁରା କରିନେସି, ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗବି, ନହେଲେ ଫେର୍।
ଏନ୍ତା ଆଉ ଗୋଟେ ବି ଜିନିଷ ବାକି ନିନ ଯେନ୍ଟା କି ମାଞ୍ଜବାର ଲାଗି ନିନ। ଦୁଇପହରେ ଭାତ ଶାଗ ଖୁଆଇଥିଲା ତ ସବୁ ଅଛି, ପ୍ରେସର କୁକର, କଢ଼େଇ, ଥାଲି, ଗିନା ସବୁ ଅଛି। ଫିର ଆସିକିନା ରାତିକା ଖାନା ହେଇଛେ, ତାର ସବୁ ଥାଲି ଗୁଡ଼ାକ ଅଛି। ଫେର୍ କାଁ କହୁସନ୍ କି ବହୁତ ବର୍ଷା ହଉଥିଲା ନା, ଭିଜି ଭୁଜା ଗଲୁ ଟିକେ ଟିକେ, ତ ସେଥିଲାଗି ଚା ବନା ହେଇଛେ। କେନ୍ କେନ୍ ଜାଗା ଆଉ ବାକି ଅଛି କହ? Tension tension.
ତ ଏଇଟା ମୁଇଁ ଟିକେ ମଜାମୁଜି କରିନେସି, ଟାଇମ୍ ଲାଗ୍ବା, ବହୁତ ହେଇଯାଇଛେ, ଦୁଇ ବେଲ୍ର ତିନି ବେଲ୍ର ରହିଗଲା କହ। ଆଉ ଗୋଟେ କାଣା କହେବାର୍ ଲାଗି ଚାହୁଁଥିଲି କି ମୁଇଁ ଆଜି ଗୋଟେ ସକାଲୁ ଗୋଟେ ସର୍ଟସଟେ ଛାଡ଼ିଛେଁ, ଦେଖିବେ 9:30, 10 ବଜାଡ଼େ। ଆଉ ସେଇଟା ଥିଲା ଆମର କାଣା କି ମୁଇଁ ଯେନ୍ତା କହୁଛେଁ, ମୋର୍ ସବୁ ଭିଡ଼ିଓରେ କହେସିଁ ଯେ ବର୍ଷା ହଉଛି ମୁମ୍ବାଇରେ, ବର୍ଷା ହଉଛି, ତ ସତ୍ କଥା ହିଁ ଏ, ମୁମ୍ବାଇରେ ବହୁତଟେ ବର୍ଷା ହେସି ଏଠାନେ। ତ ବର୍ଷା ନା ଏଇଟା 2 ଦିନ ହେଲାନ କଣ୍ଟିନ୍ୟୁ ହଉଛେ, ରାତି ସକାଳ ସବୁବେଲେ। ହଁ, କେତେବେଲେ କେନ୍ତା ଟିକେ କମଲେ କମୁଛେ, ନହେଲେ ପ୍ରାୟ ଟିକେ ବହୁତ ଜୋରେ ବର୍ଷା ହଉଛେ। ତ ମୁମ୍ବାଇରେ ନା ପାନି ପୁରା ବ୍ଲକେଜ୍ ହେଇଯାଇଛେ ନା, ବହୁତ ଭରି ଯାଇଛେ। ତ ମୁଇଁ ଗୋଟେ ସର୍ଟସ୍ ସେୟାର କରିଛେଁ, ଯେନ୍ ଆମର ଆରବିଆନ୍ ସିର, ଯେନ୍ଠାନେ ଆମର ଗେଟୱେ ଅଫ୍ ଇଣ୍ଡିଆ ଅଛେ, ସାମ୍ନାନେ ଆମର କାଣା କି ତାଜ ହୋଟେଲ ଅଛେ। ତ ସେଠାନୁ ନା ସମୁଦ୍ରରୁ ପାନି ସବୁ ରୋଡ଼କେ ପଲେଇ ଆସୁଛେ ଧକ୍କା ମାରିକିନା, ଏତେ ଜୋର ଜୋରରେ ଲହଡ଼ା ଆସୁଛେ ଯେ। ତ ତାର ଗୋଟେ ସର୍ଟସ୍ ସେୟାର କରିଛେଁ, ସେଟା ବି ଆପଣମାନେ ଦେଖିବେ, ଇନେ କେନ୍ତା ପାନି ମାନେ ଭସି କେନ୍ତା ହେସି ଯେ। ସରଲା। କାଁ କହେସନ୍ କି ବୁତା କାମ ଦେଖିକିନା ପୁରା ଟେନସନ୍ ଆସିସି, ଏତ୍କି ସାରା କାମ ଦେଖିଲେ। ଗୁଟେ କାମଟେ ସାରିଲେ ଟିକେ ଶାନ୍ତି ନି ଲାଗ୍ସି ଯେ? ମତେ ତ ବଡ଼ା ବୋରିଂ ଲାଗ୍ସି କାମ ବୁତା କରବାର୍ ଲାଗି, ବାକି ନି କରଲେ ତ ନି ଚଲେ ନା। ହଁ, ମୁଇଁ କାଣା କହୁଥିଲି କି ଆଜି ସଣ୍ଡେ ଏ, ତ ଆଗେ ଆମେ ଯେତେବେଲେ, କାଣା କହେସନ୍ କି ଆଗେ ବେଲେ 2 ବର୍ଷର ଆଗର କଥା ବି କହୁଛେଁ, ସଣ୍ଡେ ଆସିଗଲେ ସମସ୍ତେ କେତେ ଖୁସି ହେଇଯାଆନ୍ତିନି ଯେ ଛୁଟି ହେଇଗଲା, ଖାସ କରିକିନା ଛୁଆମାନେ। ଲୋକ କେହି ସଣ୍ଡେ ଜାନି ବି ନି ପାରୁଥିବେ, କାହିଁକି ସବୁଦିନ ତ ଛୁଟି ହେ ନା, ତ ସଣ୍ଡେର କାଁ ମଜା। ଆଗେ ସଣ୍ଡେ ଆସିଗଲେ, ସଟରଡେ ସଣ୍ଡେ, ଆହା, ମସ୍ତ ଛୁଟି ଆସିଗଲା କହିକିନା କେତେ ଖୁସି ହେଇଯାଆନ୍ତି ସମସ୍ତେ। ଏଖେନ୍ ତ ଖାଲି ସଣ୍ଡେ ହୋ ୟା ମଣ୍ଡେ, ରୋଜ ଛୁଟି ହେଇଗଲା। ଆଉ ଆଗେ ଥିଲା ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ଆରେ ହଁ, ଅଣ୍ଡେ କହିଲି ବୋଲେ, ଏକ ଆଜି ଅଣ୍ଡା ବନାବୁ, ଅଣ୍ଡା କରି ବନାବୁ ଆଜି। ଇନେ ନା ଫିଶ ନି ମିଲବାର, କାଁ ହେଲା ଯେ କିଆନି ବର୍ଷା ହଉଛେ, ସେଇଥିର୍ ଲାଗି ମେ ବି ସମୁଦ୍ର ଭିତରେ ମଛୁଆରା ମାନକେ ଏଲାଉ ନି କରବାର କି କାଣା ହେଲା କି ଆନ। ଆମେ ଫିଶ ଆନବାର ଲାଗି ଯାଇଥିଲୁ। ଖାଲି ଆସଲା ବେଲେ ବି ଭାବଲୁ ଆନିକିନା ଆସୁ ବୋଲିକିନା, ବାକି ଅନ ଫିଶ ନି ମିଲବାର। ବୋଲେ ଅଣ୍ଡାରେ ହେଲେ କାମ ଚଲେଇ ଦଉ। ଆଜି ଟିକେ ଅଣ୍ଡା କରି ବନାବି ଭାବୁଛେଁ।
ସୁଟ୍ କରଲି, ଆପଣମାନେ ଦେଖିଲେ ଏଟା ମୁଇଁ ସବୁ ବର୍ତନ ଧୋଉଥିଲି। ତାରପରେ ଆଉ ଭିଡ଼ିଓ ସୁଟ୍ କରି ନି ପାରି। କାଣା ହେଲା କି ମୋର୍ ସାଙ୍ଗେ ବି ଗୋଟେ ଟ୍ରାଜେଡି ହେଇଗଲା କହ। ଟ୍ରାଜେଡି ହେଇଗଲା ବେଲେ କାଣା କି ଆମର ଇଏ ନା ବର୍ଷା ବହୁତ ହେଇଛେ, ଆଉ କାଲି ରାତି ନା ଟିକେ ଇଆଡ଼େ ନା ହେନ୍ତା କେବେ ଘିରଘିର ଚଡ଼ ଚଡ଼ ନି ହେ, ନର୍ମାଲ ବର୍ଷା ହେସି। ବାକି କାଲି ନା ଟିକେ ମାନେ ଲାଇଟନିଂ ବି ହଉଥିଲା, ଆଉ ବର୍ଷା ନା ପୁରା ବହୁତ ଜୋରରେ ବର୍ଷା ହଉଥିଲା। ମୁଇଁ ତ 2 ବଜେ କାଲି ରାତିରେ ଚେତିଥିଲି, ଶୁଇ ନି ପାରି, ଖାଲି ବର୍ଷାର ଆବାଜ ଶୁନି ଶୁନିକିନା କହ। ତ ମାନେ ବୋଧେ କେନ୍ସିନା ଗଛ ଗୁଛା ଭାଙ୍ଗଲା କି କାଣା ହେଲା କି ନା ଆମର ଏନା ନେଟୱାର୍କ ନି ଥାଇ। ଏକ ତ ୱାଇଫାଇ କନେକ୍ସନ ବି ଯାଇଥିଲା, ଆଉ ନେଟୱାର୍କ ବି ଏତେ ସ୍ଲୋ ଅଛି ଯେ ଆଉ କାଣା କହିବି। ତ ମତେ କାଲିର ଭିଡ଼ିଓ, ଆପଣମାନେ ଯେନ୍ ଭିଡ଼ିଓଟା କାଲି ଦେଖିଲେ, ମାନେ ସେଟାକେ ଆଜି ଅପଲୋଡ କଲି ନା, ତ ସେ ଭିଡ଼ିଓଟା ଅପଲୋଡ କରବାର ଥିଲା, ଆଉ ବିଲକୁଲ ବି ଅପଲୋଡ ନି ହଉଥିଲା, ନେଟୱାର୍କ ନେଇ ଥାଇ ବୋଲିକିନା। ତ ଫିର୍ ମୁଇଁ କହିଲି ଯେ ଚାଲ ଭିଡ଼ିଓ ପଛେ ସୁଟ୍ ନି କରେ, ଆଉ ମତେ ଭିଡ଼ିଓ ଛାଡ଼ବାର ଅଛି, ତ ଆମେ ଫୋନଟା ବାଲକୋନିରେ କମ ସେ କମ ରଖିଦଉ ବୋଲିକିନା, ଆଉ ବାଲକୋନିରେ ପୁରା ନେଇକିନା ଗୋଟେ ଚେୟାର ଉପରେ ନା ତାକେ କନଷ୍ଟାଣ୍ଟ ରଖିଦେଇଥିଲି। ବାକି ଫିର୍ ବି ସେନେ ଆଉ ଅପଲୋଡ ହେଇ ନି ପାରବାର। ତ ଏଇଟା ଗଧା ବୁଡ଼ା ସାରିଦେଲି, ଖାନା ପିନା ସାରିଦେଲି। ଆଉ ମୁଇଁ ଭାବୁଛେ ଟିକେ ଛାତ ଉପରକେ ଯିବି ବୋଲିକିନା, ସେଥିଲାଗି ଏଇଟା ଛତା ବି ଦଉଛେ। ଏଖେନ୍ ବି ପାଗ ସେ ପୁରା କଲିଆ କରିଛେ, ଝିପିର ଝିପିର ବର୍ଷା ହଉଛେ, କାଣା ହଉଛେ କିଆନି। ତ ଚାଲ ଆପଣମାନେ ମୋର୍ ସାଙ୍ଗେ ବି ଟିକେ ଛାତ ଉପରକେ ବୁଲି ଆସମା। ମୁଇଁ ଭାବିଲି ଟିକେ ଚାଲି ଚାଲିକିନା ଚଢ଼ସି, ଚଢ଼ଲେ ଭଲେ। ସାଇଁ ସାଇଁ ହେଇଗଲି ତିନିଟା ଫ୍ଲୋର ଚଢ଼ବାର୍ ଥି। ମୁଇଁ ରହେସି 7th ଫ୍ଲୋରରେ, ଆଉ ଆସିଛି ଆମର ଇଟା ଅଛେ 11 ନମ୍ବର ଫ୍ଲୋରରେ।
ଏଖେନ୍ ହେନ୍ତା ବେଶୀ ଜୋରେ ବର୍ଷା ନି ହେବାର୍, ପୁରା ଯେନ୍ ଥୁପେ ଥୁପେ ନି ପଡ଼୍ସି କେଁ ଟିକେ ଟିକେ, ପୁରା ଯେନ୍ ସେ କହେସନ୍ ନି ଟିକେ ଟିକେ ହାଲକା ହାଲକା ପୁରା ହେନ୍ତା ବର୍ଷା ହଉଛେ। ବାକି ବେଶୀ ଟାଇମ୍ ଲାଗି ନି, ଏନ୍ତା ଅଧା ଘଣ୍ଟା କେତେ ଅଟକିଲେ ଅଟକିସି, 15-20 ମିନିଟ୍, ଅଧା ଘଣ୍ଟା, ଫେର୍ କେ ବହୁତ ଜୋରେ ବର୍ଷା ହେଇସି, କାଏଁଯେ କି କଲିଆ ମେଘ ବି ତ ପୁରା ଖାପିକିନା ରଖିଛେ ନା।
ଟିକେ ବେଲ୍ ବସଲି ଆଉ ପଲେଇ ଆସୁଛେ। ବହୁତ ଧୁକା ପବନ ହଉଛେ ଏଠାନେ ବି। କାଣା ୱେଟ୍ କରବ, ଡର ଲାଗ୍ସି ବି ଏନ୍ତା ବର୍ଷା ଧୁକା ପବନରେ। ଦେଖୁ କେତେବେଲେ ଅପଲୋଡ ହେଇ ସାରୁଛେ ଯେ, ଯଦି ଟିକେ ଲେଟ୍ ହେଲେ ହେଇପାରେ ମେ ବି କି ଅପଲୋଡ କରି ନି ପାରେ, ନାଇଁ ନେଟ୍। ତାପରେ ଆମର ଇଣ୍ଟରନେଟ୍ ବାଲା ସାଙ୍ଗେ ଯେତେବେଲେ କଣ୍ଟାକ୍ଟ କରିଥିଲୁ, ତ ସେମାନେ କହିଲେ କି 5-6 ଘଣ୍ଟାରେ ଆସିଯିବା କହିକିନା। ତ ଅଲରେଡ଼ି ଦେଖୁ, 5-6 ଘଣ୍ଟା ମାନେ 3 ବଜେ ଆସିଯିବାର କଥା। ତ ବେଶୀ ମେହନତ ନି କରେ, ଯଦି ଅପଲୋଡ ହେଇଯିବା ହେଇଯିବା, ବାକି ଟ୍ରାଏ କରସି ଏକା ଯଦି ଭିଡ଼ିଓ ଥିଲେ ଅପଲୋଡ କରିଦେବାର ଲାଗି, ସେଇଥିଲାଗି ଭାବୁଛି ଯେ ଯଦି ହେଇଯିତା ବୋଲିକିନା। ବାକି କାଁ କର୍ମା ଦେଖୁ, ହେଇଯାଇପାରେ। ତ ମୁଇଁ
ଇଟା ତାରପରେ ଇଭିନିଂର ଟାଇମ୍ ଏ। ଇଭିନିଂ କହିଲେ କେତେକା ଆମର କେତେ, 5 କି କେତେ ବଜିଥିଲା ବୋଧେ, 5, 5:30ର ଟାଇମ୍ ଏ। ଆଉ ଆମର କନେକ୍ସନ୍ ୱାଇଫାଇ ବି ଆସିଯାଇଥିଲା ନ 4 ବଜାଡ଼େ।
ବହୁତ ହେଡେକ୍ ହଉଛେ ମତେ, କାଁ ହେଲା ଯେ କି ଜାନ, ବୋଧେ ଇ କାଁ କହେସନ୍ କି ବୋଧେ ଇ ପାଗ ଲାଗି କି କେନ୍ତା ଯେନ ପୁରା ଏଇଗୁଡ଼ାକ ପୁରା ବହୁତ ଜୋରେ ହେଡେକ୍ ହଉଛେ। ଟିକେ ଚା ଚୁଇ ଟିକେ ଗରମ ଗରମ ଜିନିଷ ପିଇବି ହେଲେ ଛାଡ଼ବା ଭାବୁଛେ। ପାଗଟା ବି ତ କାଣା କହିବି ଆଉ, ଖୁଲା ଖୁଲା ରଖିଦଉଛେ, ମେ ବି ସେଇଥିର୍ ଲାଗି ବି ହେଇଥିବା। ରେଡ୍ ଟି ବନାବି, ରେଡ୍ ଟି। ବହୁତ ପେନ୍ ହଉଛେ ମୁଣ୍ଡ। ଚା ବନାମା ଯଦି ଅଦା ଟିକେ ନି ଦେଲେ ଆଉ କାଣା, ମୁଡ ଦୁଖଉଛେ, ତଣ୍ଟିଟା ଟିକେ ଇଏ ଲାଗୁଛେ, ତ ଗୁରସ୍ ଚା ପିଇବାର ଅପେକ୍ଷା ଆମର ଏନ୍ତା ରେଡ୍ ଟି ଅଦା ଦେଇକିନା, ତାରପରେ ଗୋଲମରିଚ ଦେଇକିନା ପିଇଲେ ଟିକେ ଭଲ୍ ଲାଗ୍ସି। ଆମର ସେ ଗିଲୟ ଅଛେ ନ, ଯେନ୍ କାଢ଼ା ଆମେ ବନାସୁଁ, ସେଟା ନିହା ସରେ ଏଖେନ୍ ଯାକର। ଆଉ ଗିଲୟର କାଢ଼ା ତ ବହୁତ ହେଲ୍ପଫୁଲ ହେ, ହେଲ୍ଦି ହେ, ମୁଇଁ ବତେଇଥିଲି, ତାର ରେସିପି ବି ବତେଇଥିଲି। ଯେନ୍ ମାନେ ଯଦି ମୋର ଭିଡ଼ିଓ ନି ଦେଖି, ତ ସେ ଭିଡ଼ିଓ ବି ଦେଖିନେବେ। ମୁଇଁ ଡେସ୍କ୍ରିପସନ ବକ୍ସରେ ଆଉ ଆଇ ବଟନରେ ତାର ବି ଲିଙ୍କ ସେୟାର କରିଦଉଛେଁ। ବାକି ସବୁବେଲେ ଗୋଟେ ଜିନିଷଟା ପିଇଲେ ହିଁ ଭଲ୍ ନି ଲାଗେ, ତ ସେଥିଲାଗି ଟିକେ ନର୍ମାଲ ଚା ଟିକେ ବନାସି ଭାବୁଛେଁ। ଗୋଲମରିଚ ମୁଇଁ ଗ୍ରାଇଣ୍ଡ କରିକିନା ରଖିଛେଁ ଘରେ। ସମସ୍ତେ ଭାବୁଥିବେ ମୁଇଁ ଆଜି ଏକଲା କେନ୍ତା ସବୁ କାମ ବୁତା କରୁଛେଁ, ମାନେ କାହିଁ ଗଲେ ବୋଲିକିନା। ତ ଏମାନଙ୍କର ଟିକେ କାମ ଅଛେ, ତ ସେମାନେ ବାହାରକେ ଯାଇଛନ୍। ତ ସେଇଥିଲାଗି ମତେ ଏକଲା ଏକଲା ସବୁ କରବାର୍ ଲାଗି ପଡୁଛେ। ଏକଲା ଲାଗି ଟି ବି ବନଉଛେ, ନିଲେ ମୁଇଁ ତ ଏକଲା କେବେ ବି ସବୁ ଜିନିଷ ନି କରେ କରବାଟା। ବାକି ମୁଡ଼ଟା ପେନ୍ ହଉଛେ, ମାନେ ଏଖେନ୍ ବାକି ମୁଡଟା ପେନ୍ ହଉଛେ ମାନେ କରବାର୍ ଲାଗି ପଡ଼ବା ନା।
ପହିଲେ ଏତ୍କି ଟିକେ ପିସ୍।
ସବୁ ସଟର ଗୁଡ଼ାକ ବନ୍ଦ କରିଦେସି। ମତେ ଲାଗୁଛେ ହେଇଥିଲେ କିନା ଥଣ୍ଡା ପଶି ଯାଉଛି ଲେଖେ ଲାଗୁଛେ, କାହିଁକି ବର୍ଷା ବିଲକୁଲ କମ୍ ହିଁ ନି ହେବାର୍ ନା। ଏକଲା ଥିଲେ ବେଶୀ ଲାଇଟ୍ ଲୁଟା ମୁଇଁ ନି ଜଲାଏ, ସବୁ ଲିଭେଇ ଲୁଭା ଦେସି ଆଉ ବସିକିନା ଟିକେ ମୋର୍ କାମ କୁମି ଯେନ୍ଟା କରବାର୍ ଥିବା କରୁଥିସି। ତ ଚାଲ, ମୁଇଁ ଟିକେ ଚା ପିଇସି, ଭେଲ୍ ହେଡେକ୍ଟା ଟିକେ କମିଯିବା, ଟିକେ ଭଲ୍ ଲାଗ୍ବା। ଇନ ଟିକେ ବନ୍ଦ କରିଦେସି କବାଟ ସବୁ। କି ବର୍ଷା ନା ବିଲକୁଲ ନି କମବାର ଗା, କି ବର୍ଷା ଯେ।
କାଣା ବନାମା?
କିଛି ନି ବନାବାର ଦୁଇପହରେ ଯେନ୍ଟା ହେଇଟା। ଆଜି କିନି ମୁଇଁ ଆଉ କିଛି ନି ବନାବାର। ଦୁଇପହରେ ଯେନ୍ଟା ଭାତ ଆଉ ଅଣ୍ଡା ତରକାରୀ ବନେଇଥିଲି ନା, ହେଇଟା ନ ଖାଇଦେମା କହୁଛେଁ। କାଁ ହେଲା କି ମୁଇଁ ଯେନ୍ତା କହିଲି ମତେ ହେଡେକ୍ ହଉଛେ, ମୁଡ ଦୁଖୁଛେ। ଆର୍ ଦେଖ, ଏମାନେ ବି ଚା ପିଉଛନ୍। ମାନେ ଏନ୍ତା ମାନେ ବର୍ଷା ପାଗ ନା ଗା, କନ୍ତି ଟିକେ ବର୍ଷା ହଉଛେ।
ମାନେ ଥରେ ରାନ୍ଧିଲେ ଚଲେଇଦେମା କେନ୍? ଲଞ୍ଚ ବି ହେଇଗଲା, ଡିନର ବି ହେଇଗଲା।
ଆଉ ମୋରଟା ଏନ୍ତା ହେସି, ମୁଇଁ କାଁ କରସି ନା, ଯେନ୍ ଅଣ୍ଡା ରାନ୍ଧିଥିବି କି ଘାଣ୍ଟ ତରକାରୀ ନା ତରକାରୀ କି ଚନା ଏନ୍ତା କିଛି ଗୋଟେ ରାନ୍ଧିଥିବି କିନି, ସେଟା ମୁଇଁ କାଁ କରସି ନା, ଦୁଇପହରେ ଟିକେ ଅଧିକା ରାନ୍ଧି ଦେସି। ତ କାଣା ହେସି କି ସେଟା ରାତି ବି ଚଲିସି। ତ ରାତି ଖାଲି ମୁଇଁ ରୁଟି ଟିକେ ବନେଇ ଦେସି, ବାସ୍ ସେତ୍କି ନ।
ପାପଡ଼।
ହଁ, ପାପଡ଼ ଟିକେ ଛାନ ବୋଲଛନ୍, ଛାନି ଦେବି ଏଇଟା ପାପଡ଼ ଟିକେ। ହଁ, ପାପଡ଼ ଟିକେ ଖାଇଲେ ଭଲ ଲାଗ୍ବା। ବେଲେ କିନି ହେନ୍ତା କରସି। ତ ଆଜି ବି ଅଣ୍ଡା ନା ମୁଇଁ ଜାନିକିନା ଚାରିଟା ବନେଇଥିଲି, ଦୁଇପହରେ ଦୁଇଟା ଖାଇଥିଲୁ ଆଉ ଦୁଇଟା ବଲି ହେଇଛେ। ତ ରୁଟି ବନାବାର ଥିଲା, ବାକି ଇ ବର୍ଷା ପାଗ ଲାଗି ନା ଗୋଟେ ଦେହଟା ଗୋଟେ ଅଜୀବ ସା ଲାଗୁଛେ, ମାନେ ବିଲକୁଲ କାମ କରବାର ଲାଗି ଇଚ୍ଛା ନି ହେବାର। ତ କହୁଛେ କି ଭାତ ବଲିছে, ସେଇ ଭାତ ନ ଖାଇଦବ ବୋଲିକିନା। ଆଉ ଆଦେ
ବଡ଼ି ବି ଗୋଟେ ଦେଇଛନ୍।
ଆଦେ କାଣା କରସି, ବରି ଟିକେ ପାପଡ଼ ଟିକେ ଖାଲି ଛାନି ଦେସି। ଆଉ ଏଟା ଗରମ ହେଇଗଲା। ପାପଡ଼ ବି ଛାନବି, ଆଉ କାଁ କରସୁନ୍ କି ଲିଆ ବରି, ଲାଇ ବରି ଆମେ କରସୁଁ ନା, ହେଟା ବି ଛାନବି। ଆଉ କାଣା କି ଏଟା ଡବକା ବରି ନି, କାଁ ବରି ନା, କାଁ ବରି, ଭଜା ବରି ନା, ଭଜା ବରି, ଭଜା ବରି। ଏ ଡବା ଦେଖ ସବୁ, ସେ ଆମର ଯେନ୍ ଚକୋଲେଟ ଡବା, ଦୋକାନ ଡବା, ଏଇଟା ମୋର୍ ମା ସବୁ ଦେଇଛେ। ମୁଇଁ ଯେତେବେଲେ ଏନିକି ଆସିଲୁ କିନି ସବୁ ଇ ଡବା ଧରିକିନା ଆସିଥିଲୁ।
So you wanna go to war with me? You're talking like you think you're royalty. You think that I'm afraid, but I don't break. I heard you.
ସବୁ ହେଇଗଲା, ଭଜା ବରି ବି ହେଇଗଲା, ଲାଇ ବରି ବି ହେଇଗଲା, ପାପଡ଼ ବି ହେଇଗଲା, ଆଉ ଅଣ୍ଡା ତ ଅଛି, ଅଣ୍ଡା ଭାତ। ତ ଆମେ ଯିସୁଁ ଡିନର କରିନେସୁଁ। ଆଉ
ଆଜିର ଭିଡ଼ିଓକେ ଏଇନେନ ଏଣ୍ଡ କର୍ମା। ଆପଣମାନଙ୍କର ସାଙ୍ଗେ ଦେଖା ହେବା କାଲି ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯିଏ କେହି ବି ନୂଆ ଦେଖୁଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଏଖେନ୍ ଲାଗି ରହୁଛେ, ଆଉ କାଲି ଦେଖା ହେମା ଫିର୍। ଜୁହାର, ବାଏ ବାଏ।